କଟକ ଜିଲ୍ଲା ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କର ବିବାଦ ପିଛା ଛାଡୁନାହିଁ। ଗତ କିଛିଦିନ ତଳେ ନିଆଳି ବିଧାୟକ ନିଆଳିସ୍ଥିତ ବଙ୍ଗାଳୀ ସାହି ନିକଟରେ ସୁବର୍ଣ୍ଣେଶ୍ୱର ମନ୍ଦିର ପଛପଟରେ ଥିବା ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ଚେୟାର ପକାଇ ଖାଇବା ଘଟଣାର ଭିଡିଓ ଭାଇରାଲ ହେବା ପରେ ନିଆଳିରେ ପ୍ରତିବାଦ ଦେଖାଦେଇଛି। ଏହି ଘଟଣାକୁ ବିଜେପି ବିରୋଧ କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଧାୟକ କ୍ଷମା ପ୍ରାର୍ଥନା ପାଇଁ ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ଦାବି ହେବା ସହ ଘଟଣାକୁ ବିଭିନ୍ନ ଆଡୁ ନିନ୍ଦା କରାଯାଇଥିଲା। ତେବେ ଆଜି ନୂଆଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ନୂଆଗାଁ ଛକ ନିକଟରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ନୂଆଗାଁ ପଞ୍ଚାୟତବାସୀ।
ରମେଶ ଚନ୍ଦ୍ର ମୁଦୁଲି। ଆମର ଦାବି ରହିଛି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁରଙ୍କୁ ତଳେ ରଖି ଏମଏଲଏ ମହାଶୟ ଚେୟାର ବେଞ୍ଚରେ ବସି ଖାଉଥିଲେ, ସେଥିପାଇଁ ଠାକୁରକୁ ଅବମାନନା ହେଇଛି। ତେଣୁ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ, ନହେଲେ ଆଗାମୀ ଦିନକୁ ଏ କୋଟି କୋଟି ଲୋକଙ୍କର ଯେଉଁ ଦେବତା, ତାଙ୍କ ପାଇଁ ଆନ୍ଦୋଳନ ଚାଲିବ।
ଭୋଇ, ନୂଆଗାଁ ବାଲାମଣ୍ଡ। କାରଣ ହେଉଛି କ'ଣ, ଆମର ଯେଉଁ ଜଗନ୍ନାଥ ଅଛନ୍ତି, ସୁବର୍ଣ୍ଣେଶ୍ୱରଙ୍କ ପଛପଟେ ଯେଉଁ ଆନ୍ଦୋଳନ ଏବେ ଗୋଟେ ହେଲା, ଯାହାକି ଏବେ ବିଧାୟକ ଆସିଥିଲେ, ସେଥିପାଇଁ କ'ଣ ପ୍ରୋଗ୍ରାମ୍ କ'ଣ ଗୋଟେ ହେଉଥିଲା, ଯାହାକି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଯାହାକି ପଛପଟେ ରଖି ଇଏ ଆଗରେ ଚେୟାର ଉପରେ, ଟେବୁଲ ଉପରେ ବସି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। ଯଦି କରିଛନ୍ତି, ଜଗତର ନାଥ ଜଗନ୍ନାଥ, ଯାହାକି ତାଙ୍କ ଦୟାରୁ ଆମେ ବଞ୍ଚୁଛୁ, ତାଙ୍କ ଦୟାରୁ ଆମେ ଚାଲୁଛୁ, ଯାହାକି ଏଠି ମାନ୍ୟବର ବିଧାୟକ ଆସିକି ଏଠି ବହୁତ ଅବହେଳନା ଅପମାନନା କରିଛନ୍ତି, ଯାହାକି ଏଥିପାଇଁ ଆମେ ଏଠି ଆନ୍ଦୋଳନ କରୁଥିଲୁ। ଦାବି ଆମେ କରୁଛୁ ଯେ ଯାହାକି ମାନ୍ୟବର ବିଧାୟକ ଏଇଟା ଯେଉଁଥିପାଇଁ କରିଛନ୍ତି, ଯେଉଁ ଇଏଟା ଭୁଲଟା, ଯାହାକି ସେଇଟା ହେଉଛି ବହୁତ ବଡ଼ ଭୁଲ, ଅପନିନ୍ଦା, ଯାହାକି ସେଥିପାଇଁ ଆମେ ଏଇଟା ଦାବି କରୁଛୁ, ଏଇଟା ମାନ୍ୟବର ବିଧାୟକ ଏଟାରେ ଭୁଲ ମାଗନ୍ତୁ।
ମୋ ନାଁ ବସନ୍ତ କୁମାର କୁଣ୍ଡ। ଏହା କାରଣ ପଛରେ ରହସ୍ୟ ହେଉଛି, ମାନ୍ୟବର ମୂର୍ଖ ବିଧାୟକ ଜଗନ୍ନାଥଙ୍କୁ ପଛ କରି, ତାଙ୍କୁ ଅବମାନନା କରି ଯେଉଁ ପ୍ରକାର ଆସନରେ ବସି ମଧ୍ୟାହ୍ନ ଭୋଜନ କରୁଥିଲେ, ଏହା ଠାକୁରଙ୍କ ପ୍ରତି ବହୁତ ଅପମାନିତ ଲାଗୁଛି। ତା ସହିତ କୋଟି କୋଟି ଓଡ଼ିଶାଙ୍କ, ଓଡ଼ିଆର ଜଗନ୍ନାଥ ଠାକୁର, ସେ ଜଗନ୍ନାଥଙ୍କର ଅପମାନକୁ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ତାଙ୍କର ଆଜି କୁଶପୁତ୍ତଳିକା ଦାହ କଲୁ। ଏଇଟା ଗ୍ରାମ ପଞ୍ଚାୟତ ତରଫରୁ ହେଇଥିଲା ଆଉ କଂଗ୍ରେସ ତରଫରୁ ହିଁ ହେଇଥିଲା।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।